ଲୋକ ସଂସ୍କୃତି ଓ ଲୋକ ପରମ୍ପରାର ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଛି ଏକତା ମହୋତ୍ସବ 2023। ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କଦଳୀପାଲି ଛକରେ ଏହି ମହୋତ୍ସବ ଆୟୋଜନ କରାଯାଇଛି। ଏହି ଅବସରରେ ଏକତା ମହୋତ୍ସବ ମଣ୍ଡପରେ ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରମାନେ ଯୋଗଦେଇ ନୃତ୍ୟ ଓ ଗୀତ ପରିବେଷଣ କରୁଛନ୍ତି। ଉପସ୍ଥିତ ଦର୍ଶକ ଏସବୁ ନୃତ୍ୟ ଗୀତର ଭରପୁର ମଜା ନେଉଥିବା ବେଳେ କଳାକାର ବି ଏଭଳି ଏକ ସୁଯୋଗ ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଏକତା ମହୋତ୍ସବକେ ଆସିକିନା ବହୁତ ଭଲ ଲାଗୁଛେ ଆଉ ଇନେ ଅଡ଼ିଏନ୍ସ ବହୁତ ବଢ଼ିଆ, ସେମାନେ ବହୁତ ରେସ୍ପନ୍ସିବଲ୍। ଆଉ ଆମେ ପହଲା ଆସିଲୁ ଯେତେବେଳେ ଦେଖିଲୁ କି ଲାଇଟ୍ ଫାଇଟ୍ ଟିକେ ଏଇଟା ଥିଲା ପହଲା ଦିନେ, କିନ୍ତୁ ବହୁତ ହି ଭଲ ଲାଗିଲା ଯେତେବେଳେ ଆମେ ଷ୍ଟେଜ୍କେ ଆସିଲା ପରେ ଏତେ ଅଡ଼ିଏନ୍ସ ଦେଖିକିନା ଆମକୁ ବହୁତ ଖୁସି ଲାଗିଛି।
କଦଳୀପାଲି ଗାଁରେ ଏକତା ମହୋତ୍ସବ ବୋଲି ଗୋଟେ ମହୋତ୍ସବ ହଉଛେ, ଯେନ୍ଟାକି ପରମ୍ପରା ସଂସ୍କୃତି ନେଇକରି ଗୋଟେ ବଢ଼ିଆ ଆୟୋଜନ କରିଛନ୍, ଯେନ୍ଟାକି ଜଳନ୍ଧର ଦରବାର ହେଇଛେ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକେ ପାଉଛୁ।
ଏକତା ମହୋତ୍ସବ ଯେ ଖାଲି ନୃତ୍ୟ ଗୀତର ଆୟୋଜନ ହୋଇଛି ତା ନୁହେଁ, ଏହି ଅବସରରେ କଦଳୀପାଲି ଛକରେ ଏକ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ପ୍ରତ୍ୟେକ ଦିନ ଯଜ୍ଞ ସହ ପାରାୟଣ ଓ ପ୍ରବଚନର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଏହା ସହ ମଞ୍ଚରେ ଆୟୋଜିତ ହେଉଛି ଜଳନ୍ଧର ଦରବାର। ଆଧ୍ୟାତ୍ମିକ ପୌରାଣିକ କଥାବସ୍ତୁକୁ ନେଇ କଳାକାରଙ୍କ ଅଭିନୟର ମଜା ଦର୍ଶକ ନେଉଛନ୍ତି। ଉତ୍ସବର ପ୍ରଥମ ଦିନରେ ଜଳନ୍ଧର ଜନ୍ମ ସହ ବ୍ରହ୍ମାଙ୍କ ଦ୍ୱାରା ନବଯୌବନ ପ୍ରାପ୍ତ ଭଳି କାହାଣୀ ମଞ୍ଚସ୍ଥ ହୋଇଥିଲା। ପ୍ରଥମ ଥର ପାଇଁ ଅନୁଷ୍ଠିତ ଏହି ଜଳନ୍ଧର ଦରବାରରେ ବରପାଲି ଅଞ୍ଚଳର କଳାକାର ବଟକୃଷ୍ଣ ଏବଂ ତାଙ୍କର ସାଥୀ ମଞ୍ଚରେ ଅଭିନୟ କରିଛନ୍ତି। ଲୋକ ସଂସ୍କୃତି ଓ ଲୋକ ପରମ୍ପରାର ପୁନରୁଦ୍ଧାର ସହ ଅଞ୍ଚଳବାସୀଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାକୁ ଏଭଳି ଉଦ୍ୟମ କରାଯାଇଥିବା ଆୟୋଜକ କହିଛନ୍ତି।
ବୀର ଜଳନ୍ଧର ମହି ଏ ସିନ୍ଧୁ ରାଜ୍ୟରେ 14 ବ୍ରହ୍ମାଣ୍ଡେ ମହି ଏକାଙ୍ଗୀ ଚକ୍ରବର୍ତ୍ତୀ ହୋଇ ଶାସନ କରିବ ଏହି ବୀର ଜଳନ୍ଧର। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କୁ ଏହି ପଦାଘାତେ, ଏହି ରଣାଙ୍ଗନେ, ଏହି ଦରବାର ମଧ୍ୟରେ ଶାସନ କରିବ ଏହି ବୀର ଜଳନ୍ଧର।
ଏଇଟା ଆମର ପହିଲା ଟାଇମ୍ ଲାଗି ବୀରମହାରାଜପୁର ବ୍ଲକ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ, କଦଳୀପାଲି ଛକରେ ପହିଲା ଟାଇମ୍ ଲାଗି ଏକତା ମହୋତ୍ସବ ହଉଛେ। ଆର୍ ଏକତା ମହୋତ୍ସବ 5 ଦିନ ଧରିକିରି ହଉଛେ, ମାର୍ଚ୍ଚ 3 ତାରିଖରୁ 7 ତାରିଖ। ଆଉ 5 ଦିନ ଧରିକିରି ସାଂସ୍କୃତିକ ବିପ୍ଳବ ଆଉ ବିଶ୍ୱଶାନ୍ତି ମହାଯଜ୍ଞର ଗୋଟେ ମହାକୁମ୍ଭ ଏକତା ମହୋତ୍ସବ। 3 ତାରିଖରୁ ଯେନ୍ 7 ତାରିଖ ତକ ପ୍ରୋଗ୍ରାମ ହଉଛେ। ବିଶ୍ୱଶାନ୍ତି ମହାଯଜ୍ଞ ସାଙ୍ଗେ ଆମର ପାରାୟଣ ରହୁଛେ, ପାରାୟଣ ସରିଲେ ପ୍ରସାଦ ସେବନ ରହୁଛେ। ତାର ସାଙ୍ଗେ ଆମର ମୀନା ବଜାର ଆଉ ଜଳନ୍ଧର ବଧ ଯେନ୍ଟା କାର୍ଯ୍ୟକ୍ରମ ହେବା ସାଙ୍ଗେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କର ହଉଛେ।
କଦଳୀପାଲି ଅଞ୍ଚଳବାସୀଙ୍କ ଏକତା ମହୋତ୍ସବ ଆୟୋଜନ ସତରେ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।